ସତର୍କତା ଅବଲମ୍ବନ ରୋକିବ ମହାମାରୀ। କରୋନା ସଂକ୍ରମଣ ଭୟରେ ଆଜି ବିଶ୍ୱବାସୀ ଆତଙ୍କିତ। ଏହାର ଭୟାବହତା ବିଶ୍ୱ ଅର୍ଥନୀତିକୁ ଧୀରେ ଧୀରେ ବିଗାଡ଼ିବାରେ ଲାଗିଛି ଏବଂ ମାନବୀୟ ଜୀବନଧାରା ବଦଳି ଯାଉଛି। ମାତ୍ର ପୃଥିବୀରେ ସଂକ୍ରାମକ ରୋଗର ଉତ୍ପତ୍ତି ଘଟଣା ନୂଆ କଥା ନୁହେଁ। 1918 ମସିହାରେ ମହାତ୍ମା ଗାନ୍ଧୀ ସ୍ପାନିଶ ଫ୍ଲୁ ଦ୍ୱାରା ସଂକ୍ରମିତ ହୋଇଥିଲେ। ସେତେବେଳେ ଦକ୍ଷିଣ ଆଫ୍ରିକାରୁ ଫେରିବାର 4 ବର୍ଷ ପରେ ଗୁଜରାଟ ରହଣି କାଳରେ ତାଙ୍କଠାରେ ଫ୍ଲୁ ଲକ୍ଷଣ ଦେଖାଯାଇଥିଲା। ଏଥିପାଇଁ ଦୀର୍ଘଦିନ ଧରି ସେ ସଙ୍ଗରୋଧରେ ରହି ରୋଗମୁକ୍ତ ହୋଇଥିଲେ। ବମ୍ବେରୁ ଜାହାଜରେ ଆସିଥିବା ଜଣେ ସୈନିକ ମାଧ୍ୟମରେ ସ୍ପାନିଶ ଫ୍ଲୁ ପୁରା ଦେଶକୁ ବ୍ୟାପିଥିଲା। ପ୍ରକାରାନ୍ତରେ ବିଶ୍ୱର ଏକ ତୃତୀୟାଂଶ ମହାମାରୀରେ ଆକ୍ରାନ୍ତ ହେବା ସହ ଭାରତରେ କୁପୋଷଣର ଶିକାର ହୋଇଥିବା ବହୁ ମହିଳାଙ୍କ ସମେତ 20 କୋଟି ଭାରତୀୟ ସ୍ପାନିଶ ଫ୍ଲୁରେ ମୃତ୍ୟୁବରଣ କଲେ। ଗଙ୍ଗା ନଦୀ କୂଳରେ କୁଢ଼ କୁଢ଼ ଶବର ମେଳା ଲାଗିଥିଲା। ପରିଶେଷରେ ବିଭିନ୍ନ ସ୍ୱେଚ୍ଛାସେବୀ ଗୋଷ୍ଠୀ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ କ୍ୟାମ୍ପ ଗଠନ କଲେ ଏବଂ ସହାୟତା ପହଞ୍ଚାଇଲେ। ଏହି ସରକାରୀ ରିପୋର୍ଟ ଅନୁସାରେ ଭାରତ ଇତିହାସରେ ପ୍ରଥମ ଥର ପାଇଁ ବୋଧହୁଏ ଏହା ଘଟିଥିଲା, ଯେତେବେଳେ ଶିକ୍ଷିତ ଲୋକ ଏବଂ ଧନୀ ଲୋକମାନେ ବହୁ ସଂଖ୍ୟାରେ ଗରିବ ଲୋକଙ୍କୁ ସାହାଯ୍ୟ କରିବାକୁ ବାହାରିଥିଲେ। ଅତୀତରେ ସ୍ପାନିଶ ଫ୍ଲୁ ସମେତ ପ୍ଲେଗ୍, ବସନ୍ତ ଓ ବାର୍ଡ ଫ୍ଲୁ ଭଳି ଅନେକ ସଂକ୍ରାମକ ରୋଗ ବିଦେଶରୁ ଆସି ଆମ ଦେଶରେ କାୟା ବିସ୍ତାର କରିଥିଲେ। ସେହିପରି ହଇଜା, ମିଳିମିଳା ଓ ହାଡ଼ଫୁଟି ମଧ୍ୟ ଭାରତୀୟଙ୍କୁ ଘାଇଲା କରିଛି। କିନ୍ତୁ ଏସବୁ ରୋଗ ଘରର ବୟସ୍କ ମହିଳାଙ୍କ ପରାମର୍ଶରେ ମିଳେଇ ଯାଉଥିଲା। ମୁଖ୍ୟତଃ ସଙ୍ଗରୋଧରେ ରହିବା, ବାହାରେ ଛେପ ଖଙ୍କାର ନ ପକାଇବା ଏବଂ ରୋଗୀ କପଡ଼ା ଦ୍ୱାରା ନିଜ ନାକ ଓ ପାଟିକୁ ଆବଦ୍ଧ କରି ରଖିବା ଦ୍ୱାରା ସଂକ୍ରମଣ ରୋକାଯାଇ ପାରୁଥିଲା। ଆଜି କରୋନା କ୍ଷେତ୍ରରେ ଏସବୁର ପୁନରାବୃତ୍ତି ଘଟିଛି। ମୋଟାମୋଟି ଭାବେ ଔଷଧ ବ୍ୟତୀତ ସତର୍କତା ଅବଲମ୍ବନ ଦ୍ୱାରା ରୋଗରୁ ମୁକ୍ତି ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। Bureau report, Metro TV.